ସାପ ଚର୍ମ ତନ୍ତ୍ର ମନ୍ତ୍ର ଏବଂ କୌଶଳରେ ବ୍ୟବହୃତ ହୁଏ। ପ୍ରାଚୀନ କାଳରେ ସାପର ଚର୍ମ ମଧ୍ୟ ଔଷଧ ଭାବରେ ବ୍ୟବହୃତ ହେଉଥିଲା। ଆସନ୍ତୁ ଜାଣିବା ଏହାକୁ ଘରେ ରଖିଲେ କ'ଣ ହେବ। ସମଗ୍ର ବିଶ୍ୱରେ ହଜାର ହଜାର ପ୍ରଜାତିର ସାପ ଦେଖିବାକୁ ମିଳେ। ଅଧିକାଂଶ ସାପ ରଙ୍ଗୀନ ଏବଂ ଭିନ୍ନ ଢାଞ୍ଚାରେ ମଧ୍ୟ ଥାଏ। ସାପମାନେ ସେମାନଙ୍କର ସମ୍ପୂର୍ଣ୍ଣ ଚର୍ମକୁ ମଧ୍ୟ କାଢ଼ିଥାଏ। ଏହାକୁ ସାପ କାତି ଛାଡ଼ିବା ବୋଲି ମଧ୍ୟ କୁହାଯାଏ। କିନ୍ତୁ ଆପଣ ଜାଣନ୍ତି ସାପର କାହିଁକି କାତି ଛାଡ଼ିଥାଏ ଆଉ ଏହା ରଙ୍ଗ ଧଳା କାହିଁକି ରହିଥାଏ? ଏହାକୁ ଘରେ ରଖିଲେ ମଧ୍ୟ କ'ଣ ହୁଏ? ଆସନ୍ତୁ ଜାଣିବା। ବିଶ୍ୱାସ କରାଯାଏ ଯେ ସାପର ମୂଳ ଉଜ୍ଜ୍ୱଳ ରଙ୍ଗ ଏହାର ସ୍ଥିର ଚର୍ମ ମଧ୍ୟରେ ରହିଥାଏ ଏବଂ ଉପର ପରସ୍ତ ସାଧାରଣତଃ ସ୍ୱଚ୍ଛ ହୋଇଥାଏ। ଏହି କାରଣରୁ ଯେତେବେଳେ ସାପ ତାର କାତି ଛାଡ଼େ, ଏହା ସାଧାରଣତଃ ସ୍ୱଚ୍ଛ କିମ୍ବା ଧଳା ରଙ୍ଗରେ ହୋଇଥାଏ। ସମୟ ସମୟରେ ଏହା ବାଦାମୀ ରଙ୍ଗର ମଧ୍ୟ ଦେଖାଯାଏ। କିଙ୍ଗ କୋବ୍ରା ଏହାର କାତି ବର୍ଷକୁ ପ୍ରାୟ 5 ଥର କାଢ଼ିଥାଏ। ମୁଖ୍ୟତଃ ସାପ କେତେ ଥର ତାର କାତି କାଢ଼େ, ଏହା ମଧ୍ୟ ଏହାର ବୟସ ଏବଂ ପ୍ରଜାତି ଉପରେ ନିର୍ଭର କରେ। ଛୋଟ ସାପମାନେ ପ୍ରତି 2 ସପ୍ତାହରେ ସେମାନଙ୍କର କାତି କାଢ଼ନ୍ତି, ଯେତେବେଳେ ବୟସ୍କ ସାପମାନେ ବର୍ଷକୁ ମାତ୍ର 2 ଥର ତାହା କରିପାରନ୍ତିନି। ସେମାନେ କାହିଁକି ସେମାନଙ୍କର ଚର୍ମ କାତି କାଢ଼ନ୍ତି, ତାହା ମଧ୍ୟ ଏକ ପ୍ରଶ୍ନ, କାରଣ ଏହା ସେମାନଙ୍କ ସହିତ ବଢ଼େ ନାହିଁ। ତେଣୁ ସେମାନେ ଯେତେବେଳେ ବଢ଼ନ୍ତି, ତାଙ୍କର ଉପରିଭାଗ ଚର୍ମ କାତି ଭାବେ ଛାଡ଼ି ଦିଆଯାଏ। ସେମାନେ ମୁଖ୍ୟତଃ ଜଙ୍ଗଲରେ ଏହି କାମ କରନ୍ତି, କିନ୍ତୁ ଯଦି କେହି ଏହାକୁ ପୁରା ଦେଖନ୍ତି, ତେବେ ସେମାନେ ଭାଗ୍ୟବାନ ବୋଲି ଧରାଯାଏ। ଏକ ସାପ ଏହାର କାତି ଛାଡ଼ିବାର ଅନ୍ୟ ଏକ କାରଣ ହେଉଛି ପରଜୀବୀ କିମ୍ବା ପୋକରୁ ମୁକ୍ତି ପାଇବା। ପରଜୀବୀମାନେ ଚର୍ମରେ ଲାଗିଥାଏ। ତେଣୁ ଯେତେବେଳେ ଚର୍ମ ଅପସାରଣ କରେ, ଅଧିକାଂଶ ପରଜୀବୀ ଏହା ସଙ୍ଗେ ସଙ୍ଗେ ବାହାରି ଯାଆନ୍ତି। ଜଙ୍ଗଲରେ ସାପମାନେ ନିଜ ଶରୀରକୁ ପଥର, ଗଛ କିମ୍ବା ଏକ ଉଦ୍ଭିଦର ଉପରେ ଘଷନ୍ତି। ଏହା ଶରୀରକୁ ଧୀରେ ଧୀରେ ବାହାରିବାରେ ସାହାଯ୍ୟ କରିଥାଏ। ଏହି କାତି ଅପସାରଣ କରିବା ଏକ ଯନ୍ତ୍ରଣାଦାୟକ ପ୍ରକ୍ରିୟା। ଏହି ଅବଧି ମଧ୍ୟରେ ତାଙ୍କର ଭୋକ କମିଯାଏ, ତାଙ୍କର ପେଟ ଯନ୍ତ୍ରଣା ମଧ୍ୟ ହୋଇପାରେ। କିନ୍ତୁ ଆପଣ ଜାଣନ୍ତି କି ସାପର ଏହି କାତିକୁ ଲୋକମାନେ କେତେକ ପ୍ରକାରର ଚର୍ମ ରୋଗ ପାଇଁ ବ୍ୟବହାର କରନ୍ତି? କେତେକ ବିଶେଷ ଜନଜାତି ଏହାକୁ ଚର୍ମ ରୋଗରେ ବହୁଳ ଭାବରେ ବ୍ୟବହାର କରନ୍ତି। ଚର୍ମ ଉପରେ ସାପର କାତିକୁ ପ୍ରୟୋଗ କରାଯାଏ। ଏହା ଔଷଧ ଭାବରେ ମଧ୍ୟ ଖିଆଯାଏ। ସାପ ଚର୍ମକୁ ଘରେ ରଖିବା ଦ୍ୱାରା ଧନ ଅଭାବରୁ ରକ୍ଷା ପାଇଥାଏ ବୋଲି ବିଶ୍ୱାସ କରାଯାଏ। ଏହା ବ୍ୟତୀତ ଘରେ ସାପର ଚର୍ମ ରଖିବା ମଧ୍ୟ ଖରାପ ଦୃଷ୍ଟି କଟିଥାଏ। ଏହା ସହିତ ପୋଷାକ, ବେଲ୍ଟ, ଜୋତା, ହ୍ୟାଣ୍ଡବ୍ୟାଗ୍ ଏବଂ ପର୍ସ ପରି ଫ୍ୟାସନ୍ ଆସେସରିଜ୍ ତିଆରି କରିବାରେ ସାପର ଚର୍ମ ବ୍ୟବହାର ହୁଏ। ମୁଖ୍ୟତଃ ସାପ ଚର୍ମରୁ ନିର୍ମିତ ସାମଗ୍ରୀ ମହଙ୍ଗା, କାରଣ ସେଗୁଡ଼ିକ ବିରଳ। ଏହିପରି ବହୁତ ମହଙ୍ଗା ଏବଂ ଷ୍ଟାଇଲିଶ ଟୋପି ମଧ୍ୟ ସାପ ଚର୍ମରୁ ତିଆରି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଯାହା ବି କିଛି ଆମେ ଇଣ୍ଟରନେଟ୍ରୁ ଡାଟା କଲେକ୍ସନ୍ କରିକି ଆମେ ଭିଡ଼ିଓଟି କରିଛୁ। ଯାହା ବି କିଛି ଆପଣ ୟୁଜ୍ କରୁଛନ୍ତି, ଦୟାକରି ଡକ୍ଟରଙ୍କ ପରାମର୍ଶ ନେଇ ଆପଣ ୟୁଜ୍ କରନ୍ତୁ।